ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମାର୍କେଟ ଉପରେ ଯାହା ଜାଣିଛି ମୁଁ ଆପଣଙ୍କୁ ବତେଇ ଦେଉଛି, ଓଡ଼ିଆ ଭାଷାରେ, ଦେଶୀ ଭାଷାରେ, ସାଧାରଣ ଭାଷାରେ। କିନ୍ତୁ ବର୍ତ୍ତମାନ ମୋ ପୋର୍ଟଫୋଲିଓ ମାଇନସ୍ରେ ଅଛି। ବର୍ତ୍ତମାନ ଯେଉଁ ପୋର୍ଟଫୋଲିଓ ମାଇନସ୍ ଅଛି, ହେଲେ ବି ମୁଁ ପଜିଟିଭ୍ ଅଛି ଯେ ମାର୍କେଟ ଉପରକୁ ଉଠିବ। କ'ଣ ପାଇଁ ମାର୍କେଟ ତଳକୁ ଖସିଲା, ସେଇଟା ମୁଁ ଆଗରୁ ବତେଇ ଦେଇଛି ଆପଣଙ୍କୁ। ଆପଣମାନେ ଭାବୁଥିବେ ଜାପାନ ସହିତ ଆମର କି ସମ୍ପର୍କ, ଯେଉଁ ଜାପାନର କହିଥିଲି ରେଟ୍ କଟ୍, ଏ ଯେଉଁ ସରି, ଇଣ୍ଟରେଷ୍ଟ ରେଟ୍ ଯେଉଁ ବଢ଼ିଛି। ତ ଆପଣ ଭାବୁଥିବେ ଯେ ଜାପାନ ସହିତ ଆମର କ'ଣ ସମ୍ପର୍କ ଅଛି। ଜାପାନ, ଆପଣ ଯେଉଁ ରାସ୍ତାରେ ଚାଲୁଛନ୍ତି, ଯେତେ ବି ରାସ୍ତା ଅଛି, ସେଠି ଜାପାନର ପଇସା ଲାଗୁଛି। ତ ଅଧାରୁ ଅଧିକ ପଇସା ଲାଗୁଛି, ସେମିତି କିଛି ନାହିଁ। ତ ସେଇଟା ହେଲା କଥା। ଜାପାନ ଯେଉଁ ଇଣ୍ଟରେଷ୍ଟ ରେଟ୍ ତାର ମାଇନସ୍ ଥିଲା, ବର୍ତ୍ତମାନ ସେ ଯେଉଁ ବଢ଼େଇ ଦେଇଛି, ସେଇ ଜିନିଷଟା ପାଇଁ ମାର୍କେଟ ଡାଉନ୍ ଯାଇଥିଲା। ତ ଠିକ୍ ଅଛି, ସେଇ ଜିନିଷ ଆପଣଙ୍କୁ ବତେଇଥିଲି। ତ ଗୋଟେ ଜିନିଷ ହେଉଛି, ଯେବେ ଆମେ ଆଗକୁ ବଢ଼ିବା ତ ବହୁତ ଅସୁବିଧା ଆସିବ ରାସ୍ତାରେ, କିନ୍ତୁ ଆମକୁ ତାକୁ ସାମ୍ନା କରିବା ପାଇଁ ପଡ଼ିବ, ସାମ୍ନା କରିବା ପାଇଁ ପଡ଼ିବ। ତ ସାମ୍ନା କରିକି ଆମେ ବଢ଼ୁଛେ ନା ରହିଯାଉଛେ ମାର୍କେଟ ଉପରେ, ସେଇଟା ହେଉଛି ବଡ଼ କଥା। ଯଦି ରହିଯିବା, ତାହେଲେ ଆମେ ଏଇଠି ପଇସା ବନେଇଦେବା। ତ ମୁଁ କହି ରଖୁଛି ଯେ ମୁଁ ହେଉଛି ତେଜରିଆ ଲୋକ, ମାନେ ବୁଲିସ୍ ଟାଇପ୍ର ଲୋକ। ମୁଁ କାହାରି ମାନେ ନେଗେଟିଭ୍ କଥା ଚିନ୍ତା କରିବିନି। ତ ଜିନିଷ ହେଉଛି କ'ଣ, SIP ଧୀରେ ଧୀରେ କରିବାର ଅଛି, ଯେଉଁ ଜିନିଷଟା କି ସିଷ୍ଟମେଟିକ୍ ଇନଭେଷ୍ଟିଂ ପ୍ଲାନ୍ ଯେଉଁଟା ଅଛି ଆମର ETFରେ, ଧୀରେ ଧୀରେ ପଇସା ଲଗେଇବାର ଅଛି। ଆଉ ବର୍ତ୍ତମାନ ଯେଉଁମାନେ ବି ପଇସା ଯାହାର ସରିଯାଇଛି, ତ ମାର୍କେଟକୁ ଅପେକ୍ଷା କରନ୍ତୁ, ସେମିତି କିଛି ନାହିଁ। ମାର୍କେଟ ଉପରକୁ ନିହାତି ଉପରକୁ ଉଠିବ। ତ ଉପରକୁ ଉଠିଲେ ଆପଣ ନିହାତି ପ୍ରଫିଟ୍ ବୁକିଂ କରିବେ। ତ ଗୋଟେ ଜିନିଷ କହି ରଖୁଛି, ବର୍ତ୍ତମାନ ଯେଉଁ ମାର୍କେଟ ଯେଉଁ ଡାଉନ୍ ଗଲା, ତ ଏଇଠୁ ଆପଣ ଶିଖିବେ ଯେ ମାର୍କେଟ କେତେ ଡାଉନ୍ ଯାଇପାରେ, କ'ଣ ଯାଇପାରେ। ତ ଯେଉଁ ଆସୁଛି ଯେ 20,000କୁ ପହଞ୍ଚିବ କି 21,000କୁ ପହଞ୍ଚିବ ମାର୍କେଟ, ତ ସେମିତି କିଛି ନାହିଁ। ମାର୍କେଟ ମୋର ଭରସା ଅଛି ଯେ ମାର୍କେଟ ଉପରକୁ ଉଠିବ। ତ SIP କରି ଟିକେ ଟିକେ ଧୀରେ ଧୀରେ ପଇସା ଲଗେଇବାର ଅଛି। ହଡ଼ବଡ଼େଇକି ବଡ଼ ପଇସା ଲଗେଇବାର ନାହିଁ। ଗୋଟେ ଜିନିଷ ଅଛି, ଶରୀରର ରକ୍ତ ଆଉ ପୋର୍ଟଫୋଲିଓରେ ପଇସା ରହିବା ନିହାତି ଦରକାର। ନହେଲେ ମଣିଷ ଯେମିତି ଉପରକୁ ଯିବ, ଆପଣଙ୍କର ପୋର୍ଟଫୋଲିଓ ମଧ୍ୟ ସେମିତି ମାଇନସ୍ ଦେଖେଇବ। ତ ସବୁ ଜିନିଷ ଆପଣଙ୍କୁ ବତେଇଲି। ତ ଗୋଟେ ଜିନିଷ ହେଉଛି, କ୍ୟାସ୍ରେ ଆପଣଙ୍କର ବେଶୀ ବିକ୍ରି ହେଇନି, କ୍ୟାସ୍ରେ ଆପଣଙ୍କର ବେଶୀ ବିକ୍ରି ନାହିଁ, ଛୋଟ ହାଲକା ମାଇନସ୍ ହେଇଛି। ତାପରେ ଇଣ୍ଡେକ୍ସରେ ପଇସା ଲାଗିଛି, ଠିକ୍ ଅଛି, ଇଣ୍ଡେକ୍ସରେ ପଇସା ଲାଗିଛି, ଟ୍ରେଣ୍ଡ ନ୍ୟୁଟ୍ରାଲ୍ ଅଛି, ଆପଣଙ୍କର ଟ୍ରେଣ୍ଡ ନ୍ୟୁଟ୍ରାଲ୍ ଅଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି ସେ ଜିନିଷଟା, FIS DISର ଗୋଟେ ଜିନିଷ ଯେଉଁଟା ଆପଣଙ୍କର ହେଇଥିଲା, ଆପଣଙ୍କର 27 ଜାନୁଆରୀରେ ହେଇଥିଲା। ଆପଣ ଏଠି ଦେଖିପାରୁଥିବେ, 27 ଜାନୁଆରୀ 2025। ତ ଏଇଠି ଆପଣଙ୍କର ଦେଖନ୍ତୁ, 5015 କରୋଡ଼, 5015 କରୋଡ଼ ବିକିଛି। କିନ୍ତୁ DIS ଏଇଠି, FIS ଆପଣ ଜାଣିଛନ୍ତି, FIIS ହେଉଛି ଫରେନ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର, ଆଉ DIS ହେଉଛି ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର। ସେ ହେଉଛି ଆମ ଇଣ୍ଡିଆର ଘରେଲୁ ଯେଉଁମାନେ ମ୍ୟୁଚୁଆଲ୍ ଫଣ୍ଡ SIP ମାଧ୍ୟମରେ ଆମେ ପଇସା ଦେଉଛେ, ଯେଉଁ ବ୍ରୋକରେଜ୍ ହାଉସ୍ ମାନେ ଅଛନ୍ତି, ସେଇଟା ହେଉଛି DIS, ଠିକ୍ ଅଛି, DIIS। ତ ଆପଣ ସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଠି 5000 ନେଲା, ସେଇଠି ସେ 6642 କରୋଡ଼ ନେଇଗଲା। ତ ଜିନିଷ ଏଇଠି ଯେତିକି ବିକ୍ରି ହେଇଛି, ସେ ତାଠୁ ଅଧିକା ଇଏ କିଣିକି ନେଇଯାଇଛି। ତ ସେଇ ଜିନିଷଟା ଆପଣଙ୍କୁ ବର୍ତ୍ତମାନ ଦେଖେଇଲି ଆଉ ଜଣେଇଲି। ତ ଦେଖନ୍ତୁ, FIS ଯେଉଁ ଅଛି, ତାର କ୍ୟାସ୍ରେ ଯେଉଁ ଆପଣଙ୍କ ବିକିଛି 5515 କରୋଡ଼। ତାପରେ 5515 କରୋଡ଼ DIS ଏଠି କିଣିଛି 6642 କରୋଡ଼। ତ ଏଇଠି ଯେଉଁ ଇଣ୍ଡେକ୍ସ ଫ୍ୟୁଚର, ଆପଣ ଏଇଠି ଦେଖିପାରୁଥିବେ, ଇଣ୍ଡେକ୍ସ ଫ୍ୟୁଚରରେ ଆପଣଙ୍କର -34.31 କରୋଡ଼ର ବିକିଛି। ତ ଏଇ ଜିନିଷଟାକୁ ଆପଣ ନଜର ରଖିଥିବେ, ମୁଁ ଏଇଟା ବତେଇବି ଆପଣଙ୍କୁ, ଠିକ୍ ଅଛି। ଇଣ୍ଡେକ୍ସ ଅପସନ୍ରେ ଆପଣ 13,000, ହଁ, 1364 କରୋଡ଼, ଆଉ ଷ୍ଟକ୍ ଫ୍ୟୁଚରରେ 2950 କରୋଡ଼ ବିକିଛି, ଆଉ ଆପଣଙ୍କର ଷ୍ଟକ୍ ଅପସନ୍ରେ 665 କରୋଡ଼ର ସରି କିଣିକି ରଖିଛି। ତ FIS ଏଇଠି କରିଛି। ଏଇ ଯେଉଁ କହିଲି ଆପଣଙ୍କୁ ଯେ FIS index ଫ୍ୟୁଚରରେ -34.31 ରଖିଛି। ତ ୟାକୁ ମୁଁ ବାହାର କରିଛି, ଆପଣ ଜାଣିଛନ୍ତି କେମିତି ବାହାର କରାଯାଏ।
ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ମିନିଟ୍, ଏ ଯେଉଁ ଅଛି ଆପଣଙ୍କର and future section, future interest, ଏଇ ଜିନିଷଟା ଦେଖନ୍ତୁ, ଫ୍ୟୁଚର ପାର୍ଟିସିପେଟ୍ ଓପେନ୍ ଇଣ୍ଟରେଷ୍ଟ। ଠିକ୍ ଅଛି, ଏଟାକୁ ମୁଁ ଡାଉନଲୋଡ଼୍ କରିଥିଲି, ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖେଇ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଏଇଠି ଯେଉଁ ଆପଣଙ୍କର ଡାଉନଲୋଡ଼୍ ହୁଏ କ୍ଲାଏଣ୍ଟ, ଗୋଟେ ମିନିଟ୍, ସରି, ଆରେ ଉଡ଼ିଗଲା, ଗୋଟେ ମିନିଟ୍। ଆପଣଙ୍କର ଯେଉଁ ଆସେ ଏଇଠି କ୍ଲାଏଣ୍ଟ DIS FIS pro, ତ ୟା ଡାଟା ଆସେ। ୟା ଡାଟା କେମିତି ବାହାର କରାଯାଏ ଆପଣଙ୍କୁ ଜଣେଇ ଦେଇଛି। FISର ଏଇଠି ଗୁଣନ କରିଦେବେ 100, ତାପରେ ଏଇ ଦୁଇଟାର ମିଶାଣ ଯାହା ହେବ ସେଇ ଜିନିଷଟା ବାହାର କରିବେ। ତ ଠିକ୍ ଅଛି, ଏଇଠି ଆପଣଙ୍କର ଦୁଇଟାକୁ ମୁଁ ମିଶାଇ ଦେଉଛି। ଆପଣଙ୍କ ଦୁଇଟା ମିଶାଇ ଦେଲା ପରେ, ଗୋଟେ ମିନିଟ୍ ହେଲା, ଏ ଦୁଇଟା ମିଶାଇ ଦେଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁ ମିଶାଣଟା ବାହାରୁଛି ଏତିକି ବାହାରୁଛି। ଠିକ୍ ଅଛି, 497816। ତ 497816 ଯେଉଁ ବାହାରୁଛି FISର ପୋଜିସନ୍ର, ତ ମୁଁ କାଲକୁଲେଟର୍ ମାରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି କାଲକୁଲେଟର୍। ଠିକ୍ ଅଛି, ଆପଣଙ୍କୁ ବତେଇଥିଲି ଯେଉଁ ଦୁଇଟା ମିଶିଲା 11, ଗୋଟେ ମିନିଟ୍, 113308ରେ ଗୁଣନ କରିବା 100, ତ 00, ତାପରେ ଡିଭାଇଡ଼େଡ଼ 497816, ସେ ଦୁଇଟାର ମିଶେଇକି ତାହେଲେ ଆମର କେତେ ଆସୁଛି? 22.76, 22.7.76। ଠିକ୍ ଅଛି, ଏଇ ଜିନିଷଟାକୁ ମନେ ରଖିବେ। ମୁଁ ଆପଣଙ୍କୁ ଯାଉଛି ଗୁଗୁଲରେ ବତେଇବି। ତ ବର୍ତ୍ତମାନ ଆପଣ ଏଇ ଜିନିଷଟା କେମିତି ଡାଉନଲୋଡ଼୍ କରି ବାହାର କରାଯାଏ ଅଲରେଡ଼ି ଭିଡ଼ିଓରେ ବତେଇ ଦେଇଛି, ଆପଣ ପ୍ଲେଲିଷ୍ଟ ଯାଇକି ବାହାର କରିପାରିବେ। ତ ବର୍ତ୍ତମାନ ମୁଁ ବତେଇ ଦେଇଛି, ବତେଇଦେଲି ଯେ କେତେ ବାହାରିଛି ଏଇଟା 22.76। ତ ଏଇଠି ଆପଣଙ୍କୁ ମୁଁ ଜିନିଷଟା ଦେଖିବା ପାଇଁ ଚାହୁଁଛି, ଯେଉଁଟା ଆପଣଙ୍କର ଆଗରୁ କେତେ ଥିଲା ଜାଣି, 27, 26 ତାରିଖ, 24 ତାରିଖ କେତେ ଥିଲା ଆପଣଙ୍କର? 20.29 ଥିଲା, 20.29 ଥିଲା। ବର୍ତ୍ତମାନ ଆମର ବାହାରୁଛି 22.76। ତାହେଲେ FIS FIIS ଇଣ୍ଡେକ୍ସରେ ତାର ପୋଜିସନ୍ +2.47 କରିଛି। ତ ଏଇଠି ଆପଣ କେମିତି କହିବେ ସେ ଯେ ମାଇନସ୍ ଯେଉଁ ଦେଖାଉଛି, ଏଇଠି ଡାଟା ଯେଉଁ ଦେଖାଉଛି, FIS data ଯେଉଁ ମାଇନସ୍ ଦେଖାଉଛି, ଏଇ ଜିନିଷଟା FIS index ଫ୍ୟୁଚରରେ, ଠିକ୍ ଅଛି, FIS data ଯେଉଁ ଇଣ୍ଡେକ୍ସ ଫ୍ୟୁଚରରେ -34 ଦେଖାଉଛି, 34.31। ତ ସେଇଟା କ'ଣ ପାଇଁ ଦେଖାଉଛି କହିହେବନି, କିଛି ଏରର୍ ଥିବ କି କ'ଣ ପ୍ରୋବ୍ଲେମ୍ ଥିବ। କିନ୍ତୁ ଆମେ ପ୍ରାକ୍ଟିକାଲ ଲୋକ, ଫିଲ୍ଡ ଉପରେ ସବୁ ଜିନିଷ କରୁଛେ, ତେଣୁକରି ମୁଁ ଆପଣଙ୍କୁ ଏଇ ଜିନିଷଟା ବତାଉଛି। ତ ଠିକ୍ ଅଛି, ଆସନ୍ତୁ ଯେଉଁ ଜିନିଷଟା ଆପଣଙ୍କୁ ବତେଇଥିଲି, ଇଣ୍ଡେକ୍ସରେ ପଇସା ଲାଗିଛି କି ନାହିଁ ସେ ଜିନିଷଟା ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଏଇ ଜିନିଷ ସବୁବେଳେ ଦେଖାଉଛି କ'ଣ ପାଇଁ? ଏଇ ଜିନିଷଟା ମେନ୍ ଜିନିଷ ଯେ କିଏ କ'ଣ ପୋଜିସନ୍ ରଖିଛନ୍ତି, ସେଇଟା ହେଲା କଥା। ଏଇଠି ଆପଣଙ୍କର FIS ହେଇଗଲା, FIIS, ତାପରେ ଏଇଟା ହେଲା ଆପଣ DIIS, ତାପରେ ଏଇଟା ପ୍ରୋ, ତାପରେ ଏଇଟା ପବ୍ଲିକ୍। ଠିକ୍ ଅଛି, ଏଇଟା ପବ୍ଲିକ୍ ଆପଣଙ୍କୁ ବତେଇଦେଲି। ତାହେଲେ ଏଇଠି FIS କ'ଣ କରିଛି? -2.47% କିଣିଛି। ଠିକ୍ ଅଛି, ତାପରେ DIS ହାଲକା ଫୁଲକା -0.78% ତାର ପୋଜିସନ୍ କମ୍ କରିଛି। ଠିକ୍ ଅଛି, 78। ପବ୍ଲିକ୍ କ'ଣ କରିଛି ଏଇଠି? ପବ୍ଲିକ୍ କରିଛି, ପବ୍ଲିକ୍ -0.17 କରିଛି। ତ ଆପଣ କହିବେ ସମସ୍ତେ ତ ସେମିତି, ସରି, ଏଇଠି ପ୍ଲସ୍ କରିଦେଉଛି, FIS ପ୍ଲସ୍ରେ ଅଛି, FIS 2.47 କରିଛି, ଆଉ ପବ୍ଲିକ୍ 0.17 ଇଣ୍ଡେକ୍ସରେ, ଆଉ DIS ଆପଣଙ୍କୁ 0.78। 78ରେ କ'ଣ ଏତିକି ମାର୍କେଟ ଖସିବ? ତ ସେଇଟା ନାହିଁ। ମାର୍କେଟ ଯେଉଁ ଖସେ ଡର ସମସ୍ତଙ୍କୁ ଲାଗେ, ତ ଡର ଲାଗିବା ସ୍ୱାଭାବିକ, କିନ୍ତୁ ଯେଉଁ କୁହନ୍ତି "डर के आगे जीत है", ତ ସେଇ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ମାର୍କେଟରେ ରହିବା ପାଇଁ ପଡ଼ିବ, ଆଉ ବଞ୍ଚିବା ପାଇଁ ପଡ଼ିବ, ଆଉ ମାର୍କେଟକୁ ହରାଇବା ପାଇଁ ପଡ଼ିବ। ତ ଠିକ୍ ଅଛି, ମାର୍କେଟକୁ ତ ହରେଇ ପାରିବାନି ଆମେ, ମାର୍କେଟ ସହିତ ଚାଲିବା ଆମେ। ତ ଗୋଟେ ଜିନିଷ ଯେଉଁ କହିଥିଲି, ସମସ୍ୟା ହେଉଛି FISର, ସରି, ଜାପାନର ଯେଉଁ ଇଣ୍ଟରେଷ୍ଟ ରେଟ୍ ବଢ଼ିଯାଇଥିଲା ସେଇଟା, ଆଉ ମାର୍କେଟ ଉପରକୁ ଉଠି ମାନେ ଉଠିବାର ଅଛି। ମୋ କହିବା କଥା, ମାର୍କେଟ କ'ଣ ପାଇଁ ଉଠିବାର ଅଛି?
FIIs ତାର ପୋଜିସନ୍ କମ୍ କରୁନି, ବଢ଼େଇ ଚାଲିଛି। ଆଉ ପ୍ରୋ ଏଇଠି ଯେଉଁ ମାର୍କେଟ ଖସିଥିଲା, ପ୍ରୋ ଏଇଠି -4.69, 4.69% ତାର ବିକିଛି। ତ କୌଣସି ମାନେ ବର୍ତ୍ତମାନ ତାର 39 ପାଖାପାଖି ପରସେଣ୍ଟ ଅଛି। ତ ଯେହେତୁ FIIs ବିକୁନି, ତେଣୁ ପ୍ରୋ ତା ପୋଜିସନ୍ କମ୍ କରି ଚାଲିଛି। ସେ ଜାଣିଛି ଯେ ମାର୍କେଟ ବର୍ତ୍ତମାନ କିଛି ଉଠିବାର ଅଛି, ତେଣୁ ସେ ତା ପ୍ରଫିଟ୍ ବୁକିଂ କରି ଚାଲିଛି। ତ ଆଜି ଯେଉଁ ଇଣ୍ଡେକ୍ସରେ ଚେଞ୍ଜ ହେଇଛି ଆଉ ଯେଉଁ ଫ୍ୟାକ୍ଟସିଟ୍ ଆସିଛି, ଫ୍ୟାକ୍ଟସିଟ୍ରେ ମଧ୍ୟ ଚେଞ୍ଜ ହେଇଛି। ସେଥିପାଇଁ ମାର୍କେଟ ତଳକୁ ଯିବାର ଯେଉଁ ଯାଇଛି ମାର୍କେଟ ତଳକୁ, ସେ ଜିନିଷଟା ହେଲା କଥା। ଆଉ ଯେଉଁ ପୋର୍ଟଫୋଲିଓ ଆମର ମାଇନସ୍ ହେଇଛି, ସେଇଠି ଆପଣଙ୍କର ଗୋଲ୍ଡ ଆଉ ସିଲଭର ତଳକୁ ଖସିଛି, ସେଥିପାଇଁ ପୋର୍ଟଫୋଲିଓ ଖସି ମାନେ ଆମର ମାଇନସ୍ରେ ଅଛି। ତ ବଜେଟ୍ ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବଜେଟ୍ ଆସିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ, ସରକାର ଆମ ପାଇଁ କ'ଣ ଦେଉଛି କ'ଣ ନାହିଁ, ଦେଖାଯାଉ। ତ ଆଉ ଗୋଟେ ଜିନିଷ ଦେଖିବା, ଡାଉଜୋନ୍ସ, ଯେଉଁ ଜିନିଷଟା କାଲି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଦେଖନ୍ତୁ, ଆଜି ଡାଉଜୋନ୍ସର ଭଲ ପୋଜିସନ୍ +289.33, 0.65% ଅପ୍ରେ ଅଛି। ତାପରେ କ୍ରୁଡ୍ ଅଏଲ୍ ଆପଣଙ୍କର କମିକି ଅଛି, ଯେଉଁଟା 81 ଥିଲା, 73କୁ ପଳେଇ ଆସିଛି। ତ ଏଇଠୁ ଭଲ ନ୍ୟୁଜ୍ ଅଛି। ତ ସେଇ ଯେଉଁ ଜାପାନର ଇଣ୍ଟରେଷ୍ଟ ରେଟ୍ କେତେ ମାର୍କେଟ ଉପରେ ପ୍ରଭାବ ପକାଉଛି ଦେଖିବା। ଆଉ ଆଜି ଯେଉଁ ମାର୍କେଟ ଆମର ଚାଲିବ, ମୁଁ ମାର୍କେଟ ଉପରେ ଆଜି ପଜିଟିଭ୍ ଅଛି। ପ୍ରାୟ ମାର୍କେଟ ଆଜି ବାଉନ୍ସ ବ୍ୟାକ୍ କରିପାରେ, ପ୍ଲସ୍ ଯାଇପାରେ। ତ ଗୋଟେ ଜିନିଷ ମୁଁ କହିବି, ଷ୍ଟକ୍ ମାର୍କେଟ କଥା କହିହେବନି। ଯେହେତୁ ଜାପାନର ଯେଉଁ ଇଣ୍ଟରେଷ୍ଟ ରେଟ୍ ବଢ଼ିକି ଆସିଛି, ତେଣୁକରି ସିଏ ଦରକାର ପଡ଼ିଲେ କିଛି ପ୍ରଭାବ ପକାଇ ପାରିବ। କାଲି ଯେମିତି ମାଇନସ୍ ପକାଇଲା। କିନ୍ତୁ ଯେତିକି ବି ବର୍ତ୍ତମାନ ଡାଟା ଦେଖାଉଛି, ପଜିଟିଭରେ ସେମିତି ଅଛି, ନେଗେଟିଭ୍ ନାହିଁ। କିନ୍ତୁ ସେଇ ଗୋଟେ ଜିନିଷ କେତେ ଦିନ ଇମ୍ପାକ୍ଟ ପକାଇବ ୱାର୍ଲଡ଼ ଉପରେ, ସେଇଟା ହେଲା କଥା। କିନ୍ତୁ ଡାଉଜୋନ୍ସ ଯେହେତୁ ପ୍ଲସ୍ରେ ଅଛି, ତ ଇଣ୍ଡିଆ ମାର୍କେଟ ବି ସେମିତି ମୋତେ ଲାଗୁଛି କିଛି ହେଇପାରେ। ତ ଦେଖାଯାଉ, ଯଦି ମାଇନସ୍ ଚାଲିଲା, ଆପଣଙ୍କୁ ଯେଉଁ କହିଛି ରୁଲ୍ ନମ୍ବର 13 ଲଗେଇବେ। ଗୋଟେ ଦିନ, 2 ଦିନ, 3 ଦିନ ଆପଣ ଦେଖିବେ। ମାଇନସ୍ କଲା ପରେ 4 ଦିନରୁ ଆପଣଙ୍କର SIP କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ତାଙ୍କର ପୋଜିସନ୍ ବନେଇ ପାରନ୍ତି, କିନ୍ତୁ ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କଥା ହେଇକି। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ଠିକ୍ ଅଛି, FIIs, DIIs ଆଉ ଆପଣଙ୍କର ପ୍ରୋ କ୍ଲାଏଣ୍ଟର ସବୁ ପୋଜିସନ୍ ଆପଣଙ୍କୁ ବତେଇଦେଲି। ଆଉ ଯେଉଁ ମାଇନସ୍ ଦେଖାଉଥିଲା, ସେଇଟା ଏରର ହେଇଥିବ, କ'ଣ ହେଇଥିବ, ଛାଡ଼ନ୍ତୁ ସେଇ ଜିନିଷ। ସେଇ ଜିନିଷକୁ ଯିବାନି, ସିଷ୍ଟମ୍ ସହିତ ଆମେ ଜାଣିପାରିବାନି କ'ଣ ହେଇଛି କ'ଣ ନାହିଁ। ତ ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି, ମୋଟାମୋଟି ଆଜି ମାର୍କେଟ ମୋତେ ଲାଗୁଛି ନ୍ୟୁଟ୍ରାଲ୍ ରହିବ, ସାଇଡ଼୍ ୱେଜ୍ ରହିବ। ଯଦି ଉପରକୁ ଉଠିଗଲା ଭଲ କଥା, ଯଦି ଡାଉନକୁ ଗଲା ତାହେଲେ ତ ଦୁଃଖର କଥା। କିନ୍ତୁ ଆମେ ଡାଉନକୁ ଗଲେ ଆମ ପାଇଁ ଭଲ ଅପରଚ୍ୟୁନିଟି। ଯେଉଁମାନଙ୍କର ପଇସା ଅଛି, ତ ସେମାନେ SIP ଛୋଟ ଛୋଟ କରିପାରିବେ। ଆଉ ଯେଉଁମାନେ ନୂଆ ଫ୍ରେଶ୍ ଲଟ୍ ଲଗେଇବେ, ସେମାନେ ବି ବୁଝିକି ମାର୍କେଟକୁ ଆସିପାରିବେ। ତ ଠିକ୍ ଅଛି, ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ଓଡ଼ିଶାବାସୀଙ୍କୁ, ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ ଆପଣଙ୍କୁ ଦେଇଛି। ତ ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ, ନିହାତି ଟିଏଫ୍ ଟ୍ରେଡ଼ିଂକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ଟିକେ ଟିକେ ଇଣ୍ଟରେଷ୍ଟ ଅଛନ୍ତି କିଛି ପଇସା କମାଇବା ପାଇଁ ଷ୍ଟକ୍ ମାର୍କେଟରୁ, ତାଙ୍କୁ ନିହାତି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମାର୍କେଟକୁ ଆସିକି ଜିନିଷଟା ବୁଝିବା ପାଇଁ ଚେଷ୍ଟା କରିବେ। ତ ମୁଁ କହି ରଖୁଛି, ଯେଉଁମାନେ ନୂଆ ଆସିବା ପାଇଁ ଚାହୁଁଛନ୍ତି ମାର୍କେଟକୁ, ତ ମୋ ଡିମେଟ୍ ଆକାଉଣ୍ଟ ଲିଙ୍କ ଦେଇଦେଇଛି ଆପଣଙ୍କୁ ଏଞ୍ଜେଲ୍ ୱାନ୍, ଜେରୋଧାର। ତ ଜେରୋଧାର କରିବେ, ସବୁଠୁ ଭଲ। କୌଣସି ପେଡ଼୍ ପ୍ରମୋସନ୍ ନାହିଁ। କ'ଣ ପାଇଁ ଜେରୋଧାରେ ବାଇ ସେଲ୍ର କୌଣସି ପଇସା ଲାଗୁନାହିଁ। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆପଣ କ୍ୱେଶ୍ଚନ୍ କରନ୍ତୁ, ଯେଉଁ କ୍ୱେଶ୍ଚନ୍ କରିବେ, ଯାହା ବି କମେଣ୍ଟ କରିବେ, ମୁଁ ନିହାତି ସେଇ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର ଆଉ ଧନ୍ୟବାଦ।